ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 30 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। କାଳବୈଶାଖୀ ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମେ 30ରୁ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତ ଓ ଝଡ଼ ପବନ ସତର୍କତା ଜାରି କରାଯାଇଛି। ଦୀର୍ଘ ଦିନର ତୀବ୍ର ଗରମ ପରେ ଲୋକମାନେ ବର୍ଷାକୁ ଅପେକ୍ଷା କରିଛନ୍ତି। କୃଷକମାନେ ମଧ୍ୟ ଚାଷ ପାଇଁ ବର୍ଷାକୁ ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ସେମିକଣ୍ଡକ୍ଟର ପ୍ଲାଣ୍ଟ ପାଇଁ ଚୁକ୍ତି। ଓଡ଼ିଶା ସରକାର ଓ ଇଣ୍ଟେଲ୍ 3DGSଙ୍କ ମଧ୍ୟରେ 3.3 ବିଲିୟନ ଡଲାରର ସେମିକଣ୍ଡକ୍ଟର ପ୍ଲାଣ୍ଟ ପାଇଁ ଚୁକ୍ତି ହୋଇଛି। ଏହା ରାଜ୍ୟରେ ଶିଳ୍ପ ଓ ଚାକିରି ସୁଯୋଗ ବଢ଼ାଇବ ବୋଲି କୁହାଯାଇଛି। ହଜାର ହଜାର ଯୁବକଙ୍କୁ ଚାକିରି ମିଳିବା ଆଶା ରହିଛି। ସରକାର ଏହାକୁ ଐତିହାସିକ ନିବେଶ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହିଟ୍ ଷ୍ଟ୍ରୋକ୍ ଘଟଣାରେ ଚିନ୍ତା। ତୀବ୍ର ଗରମ କାରଣରୁ ହିଟ୍ ଷ୍ଟ୍ରୋକ୍ ଓ ଡିହାଇଡ୍ରେସନ୍ ଘଟଣା ବଢ଼ିଛି। ବିଭିନ୍ନ ହସ୍ପିଟାଲରେ ଅନେକ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ କହିଛି। ଲୋକଙ୍କୁ ପ୍ରଚୁର ପାଣି ପିଇବା ଓ ORS ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଗ୍ରେନ୍ ATM ଉଦ୍ଘାଟନ। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ଅନ୍ନପୂର୍ତ୍ତି ଗ୍ରେନ୍ ATM ଉଦ୍ଘାଟନ ହୋଇଛି। ଏହି ବ୍ୟବସ୍ଥା ମାଧ୍ୟମରେ ଲୋକମାନେ ସ୍ୱୟଂଚାଳିତ ମେସିନରୁ ଚାଉଳ ପାଇପାରିବେ। ଏହା ସାଧାରଣ ଲୋକଙ୍କୁ ସହଜରେ ରାସନ ମିଳିବାରେ ସାହାଯ୍ୟ କରିବ। ସରକାର ଏହାକୁ ଡିଜିଟାଲ ରାସନ ବ୍ୟବସ୍ଥାର ଅଂଶ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମଡେଲ ଭିଲେଜ ମିଶନ ଆରମ୍ଭ। ରାଜ୍ୟ ସରକାର ମଡେଲ ଭିଲେଜ ମିଶନ ଓ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ସହର ଭଳି ସୁବିଧା ଯୋଗାଇବା ଲକ୍ଷ୍ୟ ରହିଛି। ରାସ୍ତା, ପାଣି, ଆଲୋକ ଓ ସ୍ୱାସ୍ଥ୍ୟ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପାଣି ଚାହିଦା ବଢ଼ିଲା। ତୀବ୍ର ଗରମ କାରଣରୁ ଭୁବନେଶ୍ୱରରେ ପାଣି ଚାହିଦା ବଢ଼ିଛି। ବିଭିନ୍ନ ଅଞ୍ଚଳରେ ଅତିରିକ୍ତ ପାଣି ଯୋଗାଣ ବ୍ୟବସ୍ଥା କରାଯାଇଛି। ନଗର ନିଗମ ପକ୍ଷରୁ ଟ୍ୟାଙ୍କର ମାଧ୍ୟମରେ ପାଣି ବଣ୍ଟନ କରାଯାଉଛି। ପାଣି ଅପଚୟ ନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀକୁ ସତର୍କତା। କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ସମୁଦ୍ରରେ ପବନର ବେଗ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ପ୍ରଶାସନ ପକ୍ଷରୁ ମାଛଧରା ନୌକାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, OCS ପରୀକ୍ଷାରେ ଦୃଷ୍ଟିହୀନ ଶିକ୍ଷକଙ୍କ ସଫଳତା। ଭୁବନେଶ୍ୱରର ଶିକ୍ଷକ କୃଷ୍ଣଚନ୍ଦ୍ର ହେମମ 60% ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ OCS ପରୀକ୍ଷାରେ ସଫଳ ହୋଇଛନ୍ତି। ସେ 185ତମ ର୍ୟାଙ୍କ ହାସଲ କରିଛନ୍ତି। ତାଙ୍କ ସଫଳତା ଅନେକ ଯୁବକଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଦେଶରେ ମନସୁନ ପ୍ରବେଶ ଆଶା। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମନସୁନ ଆଗାମୀ କିଛି ଦିନ ମଧ୍ୟରେ ଦେଶର ଅଧିକ ଅଞ୍ଚଳକୁ ପ୍ରବେଶ କରିବ। କେରଳ ଓ ଉତ୍ତର ପୂର୍ବ ଭାରତରେ ବର୍ଷା କାର୍ଯ୍ୟକଳାପ ବଢ଼ିବ। କୃଷକମାନେ ଚାଷ କାମ ପାଇଁ ମନସୁନକୁ ଅପେକ୍ଷା କରିଛନ୍ତି। ବର୍ଷା ଆସିଲେ ଗରମରୁ ଆରାମ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରୋଜଗାର ମେଳାରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଦେଶର ବିଭିନ୍ନ ବିଭାଗରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇଛି। ସରକାର କହିଛନ୍ତି ଯେ ଯୁବକମାନଙ୍କ ପାଇଁ ଆହୁରି ଚାକିରି ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ଦେଶରେ ବିଦ୍ୟୁତ ଚାହିଦା ବୃଦ୍ଧି। ତୀବ୍ର ଗରମ କାରଣରୁ ଦେଶରେ ବିଦ୍ୟୁତ ଚାହିଦା ବଢ଼ୁଛି। ଏସି ଓ କୁଲର ବ୍ୟବହାର ବଢ଼ିବାରୁ ବିଦ୍ୟୁତ ବ୍ୟବହାର ଉପରେ ଅଧିକ ଚାପ ବଢ଼ିଛି। କେତେକ ରାଜ୍ୟରେ ଲୋଡ ସେଡିଂ ସମସ୍ୟା ମଧ୍ୟ ଦେଖାଯାଇଛି। କେନ୍ଦ୍ର ସରକାର ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବାକୁ ରାଜ୍ୟମାନଙ୍କ ସହ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ସେୟାର ବଜାରରେ ଉତାର ଚଢ଼ାଉ। ଭାରତୀୟ ସେୟାର ବଜାରରେ ଆଜି ଉତାର ଚଢ଼ାଉ ଦେଖାଯାଇଛି। ସେନ୍ସେକ୍ସ ଓ ନିଫ୍ଟିରେ ସାନା ପତନ ରେକର୍ଡ ହୋଇଛି। ବିଦେଶୀ ନିବେଶକଙ୍କ କାରବାର ଓ ବିଶ୍ୱ ବଜାରର ପ୍ରଭାବ ଦେଖାଯାଇଛି। ତଥାପି IT O banking ଖାତର କିଛି ସେୟାରରେ ବୃଦ୍ଧି ହୋଇଛି। ନିବେଶକମାନେ ସତର୍କତା ସହ ନିବେଶ କରିଛନ୍ତି। ପରବର୍ତ୍ତୀ ଖବର, ରେଲୱେର ନୂଆ ସେବା ଆରମ୍ଭ। ଭାରତୀୟ ରେଲୱେ ଯାତ୍ରୀମାନଙ୍କ ସୁବିଧା ପାଇଁ କେତେକ ନୂଆ ଟ୍ରେନ୍ ସେବା ଆରମ୍ଭ କରିଛି। ଗ୍ରୀଷ୍ମ ଛୁଟି ସମୟରେ ଅଧିକ ଭିଡ଼ ଦୃଷ୍ଟିରେ ସ୍ପେଶିଆଲ ଟ୍ରେନ୍ ଚଲାଯାଉଛି।
ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥାକୁ ମଧ୍ୟ ଆହୁରି ସୁବିଧାଜନକ କରାଯାଇଛି। ଯାତ୍ରୀମାନେ ଏହାକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ଡିଜିଟାଲ ପେମେଣ୍ଟ ବୃଦ୍ଧି। ଭାରତରେ ୟୁପିଆଇ ଓ ଡିଜିଟାଲ ପେମେଣ୍ଟ ବ୍ୟବହାର ଦିନକୁ ଦିନ ବଢ଼ୁଛି। ଛୋଟ ଦୋକାନରୁ ବଡ଼ ବ୍ୟବସାୟ ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିଛି। ସରକାର ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଡିଜିଟାଲ ପେମେଣ୍ଟ ପ୍ରଚଳିତ ହେଉଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ନୂଆ ଯୋଜନା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଆୟ ବୃଦ୍ଧି ପାଇଁ ନୂଆ କୃଷି ଯୋଜନା ଆରମ୍ଭ କରିଛନ୍ତି। ଚାଷୀମାନଙ୍କୁ ସବସିଡି, ବୀଜ ଓ ସେଚନ ସୁବିଧା ଦେବାକୁ ଘୋଷଣା କରାଯାଇଛି। କୃଷି ବିଶେଷଜ୍ଞମାନେ ଏହାକୁ ଚାଷୀଙ୍କ ପାଇଁ ଲାଭଦାୟକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା ଦରରେ ବୃଦ୍ଧି। ଦେଶରେ ସୁନା ଓ ରୂପା ଦର ପୁଣି ବଢ଼ିଛି। ଅନ୍ତର୍ଜାତୀୟ ବଜାର ପ୍ରଭାବରୁ ଦର ବୃଦ୍ଧି ହୋଇଥିବା କୁହାଯାଇଛି। ବିବାହ ଋତୁ ଥିବାରୁ ବଜାରରେ ଗହଣା କିଣାବିକା ଚାଲିଛି। ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ଦର ଆହୁରି ବଦଳିପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ମହିଳାମାନଙ୍କ ମନରେ ବଡ଼ ପ୍ରଶ୍ନ। କେତେ ଟଙ୍କା ଆସିବ ଏବଂ କେବେ ମିଳିବ? ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ପକ୍ଷରୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ପୂର୍ବରୁ ଟଙ୍କା ବଣ୍ଟନ ପ୍ରକ୍ରିୟା ଅନୁସାରେ ପଞ୍ଚମ କିସ୍ତି ରକ୍ଷାବନ୍ଧନ ସମୟରେ, ଅର୍ଥାତ୍ ଅଗଷ୍ଟ ମାସ 2026ରେ ମିଳିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5000 କରି ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଖାତାକୁ ପଠାଯିବ। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ମୋଟ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ଗୋଟିଏ ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ଓ ଅନ୍ୟଟି ଅଗଷ୍ଟ ମାସ ରାକ୍ଷୀବନ୍ଧନ ସମୟରେ ମିଳିବ। ଯେଉଁ ମହିଳାମାନଙ୍କର ଆଧାର ଲିଙ୍କ, ଏନ୍ପିସିଆଇ ମ୍ୟାପିଂ କିମ୍ବା ଇକେୱାଇସି ସମସ୍ୟା ଅଛି, ସେମାନଙ୍କ ଟଙ୍କା ବିଳମ୍ବ ହୋଇପାରେ। ସରକାର କହିଛନ୍ତି ଯେ ସମସ୍ତ ଯୋଗ୍ୟ ଲାଭାର୍ଥୀଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଦିଆଯିବ। ପୂର୍ବରୁ ବଞ୍ଚିତ ଅନେକ ମହିଳାଙ୍କୁ ମଧ୍ୟ ବାକି କିସ୍ତି ପଠାଯାଇଛି। ପଞ୍ଚମ କିସ୍ତିରେ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନଙ୍କୁ ଚତୁର୍ଥ ଏବଂ ପଞ୍ଚମ କିସ୍ତି ମିଶିକି ଏକା ସାଙ୍ଗରେ 10,000 ମିଳିବ ଏବଂ ଯେଉଁ ସୁଭଦ୍ରା ଆବେଦନକାରୀମାନେ ଚତୁର୍ଥ କିସ୍ତି ପାଇଥିଲେ, ସେମାନଙ୍କୁ କେବଳ ପଞ୍ଚମ କିସ୍ତି ମିଳିବ 5000 ଟଙ୍କା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।